ରାଜ୍ୟରେ 100 ପାର ଟମାଟୋ ଦର। କଟକରେ ଟମାଟୋ କେଜି ପ୍ରତି 120 ଟଙ୍କା। ବାଲେଶ୍ୱର, ବ୍ରହ୍ମପୁରରେ 100 ଟଙ୍କା ଉପରେ ଟମାଟୋ। ସମ୍ବଲପୁରରେ ଟମାଟୋ 80ରୁ 90 ଟଙ୍କା। ରାଜଧାନୀ 1 ନମ୍ବର ମାର୍କେଟରେ ଟମାଟୋ 80 ଟଙ୍କା। ଦେଶର ପ୍ରମୁଖ ସହରରେ ମଧ୍ୟ ଟମାଟୋ 100 ପାର।
ଆଗରୁ ବିଲାତି ଡେଲି 5 ଗାଡ଼ି 6 ଗାଡ଼ି ବିଲାତି ଆସୁଥିଲା, ଏବେ ସେଇ ଗାଡ଼ି ଜାଗାରେ 2 ଗାଡ଼ି ବିଲାତି ଆସୁଛି ଏବେ ବାଲେଶ୍ୱର। ଯେଉଁଠି ବିଲାତି ଆମଦାନୀ ଅଛି ବାଙ୍ଗାଲୋରରେ, ପ୍ରବଳ ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ଏଠି ଆଇଲା ବେଳକୁ ପଚି ବି ଯାଉଛି ବହୁତ। ସେ ଜାଗାରେ ସେଠି ଯେଉଁ ଯାହା କିଣା ହେଇଲା ତା ସେଠି ବାଙ୍ଗାଲୋର ତା 3 ଡବଲ 3 ଗୁଣା ଅଧିକା ହେଇଗଲା।
କିଛି ଦିନ ତଳେ କେଜି ପିଛା ଦର 30 ଟଙ୍କା ଥିଲା। ଏହାପରେ ହଠାତ୍ 50କୁ ବଢିଲା, ଆଉ ତାପରେ 80 ଟଙ୍କା, ଆଉ ଏବେ ସିଧା ସେଞ୍ଚୁରୀ। ରାଜ୍ୟରେ ଟମାଟୋର ଏଭଳି ଉପରମୁହାଁ ଦରକୁ ନେଇ ଖାଉଟି ଚିନ୍ତାରେ। ରାଜଧାନୀର 1 ନମ୍ବର ହାଟକୁ ବାଦ ଦେଲେ ବାକି ଅଧିକାଂଶ ସ୍ଥାନରେ ଏହି ଦର 100 ପାର ହେଲାଣି। ଆଗକୁ ଡବଲ ସେଞ୍ଚୁରୀ ବି ମାରିପାରେ। କଟକରେ ଟମାଟୋ କେଜି ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଲେଶ୍ୱରରେ କେଜି ପ୍ରତି 100 ଟଙ୍କା ରହିଛି ଟମାଟୋ ଦର। ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ବଜାରରେ ଟମାଟୋ କେଜି 100 ଟଙ୍କାରେ ବିକ୍ରି ହେଉଛି।
ପ୍ରଭାବିତ ତ ବହୁତ ପ୍ରକାର, ବହୁତ ପ୍ରଭାବିତ ହେଉଛୁ, କାହିଁକିନା ବିଲାତି ଗୋଟେ ଆବଶ୍ୟକ ପରିବା ଭିତରେ ରହିଯାଉଛି। କାହିଁକିନା ସବୁ ଜିନିଷରେ ବିଲାତିର ରହିଛି। କୌଣସି ଗୋଟେ ଡାଲମା କଲେ ବା କୌଣସି ତରକାରୀ କଲେ ବା ଯେକୌଣସି ସାଧା ଜିନିଷ ତରକାରୀ କଲେ ବିଲାତିର ଆବଶ୍ୟକତା ରହୁଛି। ବା ସପୋଜ ଧରନ୍ତୁ ଆପଣ ଗୋଟେ ଭାତ ଡାଲି କଲେ ଗୋଟେ ସାଲାଡ଼ କରି ଖାଇବା ପାଇଁ ଚାହୁଁଛନ୍ତି, କାକୁଡ଼ିଟେ ହେଲା ବା ବିଲାତି ଟିକେ ରହିଲା, ଆପଣ ଭାତ ଡାଲି ସାଲାଡ଼ କରି ଖାଇପାରିବେ। ଆଉ ମୁଁ ତ ଧରିଛି, ଆପଣ ଦେଖୁନାହାନ୍ତି, ଏବେ ପ୍ରାୟ ଅଧ କିଲୋରୁ 250 ଭିତରେ ହେବ ବୋଧେ ଏଇଟା। ତ 100 ଟଙ୍କା ହେଲେ ତ ମୁଁ ତ ମଧ୍ୟବିତ୍ତ ଲୋକ, ଆମର ପ୍ରାୟ ପାଖାପାଖି କିଲେ ପାଖାପାଖି ଯାଏ, କିନ୍ତୁ କିଲେ ଯାଇପାରୁନି, ଅଧ କିଲେ ହିଁ ଯାଉଛି।
ଆସୁଥିଲା ଯେରକମ ମାତ୍ରାରେ ଆସିବା କଥା ବିଲାତି ଆସୁନାହିଁ। ଏତେ 3 ଗାଡ଼ି 4 ଗାଡ଼ି ଆସିବା ତ ଗୋଟେ ଗାଡ଼ି ଆସୁଛି କି 2 ଗାଡ଼ି ଆସୁଛି। ଏଠି 5ଟା ଗୋଦାମ ସେ ଭାଗ କରି ନେଉଛନ୍ତି, ତାଙ୍କ ପାଖରେ ସେ ଯେ ଦାମ କହୁଛନ୍ତି ସେରକ ଦାମରେ ଆଣିକି ଆମେ ସେରକ ବିକୁଛେ। ଥିଲା 1000 ଟଙ୍କା ଟ୍ରେ, ଆମେ 40 ଟଙ୍କା ବିକୁଥିଲେ, ଏବେ ହେଲାଣି 1800 ଟଙ୍କା ଟ୍ରେ।
ସେହିପରି ଷ୍ଟିଲ୍ ସିଟି ରାଉରକେଲାରେ ଟମାଟୋ କେଜି 90 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ବଜାରରେ ଟମାଟୋ ଦର କେଜି 80 ଟଙ୍କା ରହିଛି। ସମ୍ବଲପୁରରେ ମଧ୍ୟ ଟମାଟୋ କେଜି ପ୍ରତି 80ରୁ 90 ଟଙ୍କା ମଧ୍ୟରେ ରହିଛି। କୋରାପୁଟରେ ଦର ସାମାନ୍ୟ କମ୍ ରହିଛି। ଏଠାରେ ଟମାଟୋ କେଜି ପ୍ରତି 50 ଟଙ୍କା ରହିଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସହରରେ ଟମାଟୋ ଦର ବୃଦ୍ଧି ପାଇଛି। ବେଙ୍ଗାଲୁରୁରେ ଟମାଟୋ କେଜି ପ୍ରତି 100 ଟଙ୍କା ପାର କରିଛି। ଟମାଟୋ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, Odisha reporter.